ସମ୍ବଲପୁର ଚାଉଁରପୁର ମହାନଦୀ ସେତୁରୁ ଡେଇଁ ନାବାଳିକା ନିଖୋଜ ଘଟଣା। ନାବାଳିକାଙ୍କ ଏଯାଏଁ ମିଳିନି ପତ୍ତା। ତେବେ କାହିଁକି ବ୍ରିଜ୍ରୁ ଡେଇଁଲେ ତାହା ଅସ୍ପଷ୍ଟ ରହିଥିବା ବେଳେ ବ୍ରିଜ୍ ଉପରେ କିଛି ଯାତ୍ରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବଞ୍ଚାଇ ପାରିନଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଜଣେ ଯୁବକଙ୍କ ସହ ବ୍ରିଜ୍ ଉପରେ ବସିଥିଲେ ନାବାଳିକା। ପରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ଘଟଣାରେ ପୋଲିସ ଜଣେ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି।
ଆକ୍ଚୁଆଲି ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା ମା ମୁଇଁ ଆସୁଛି ଲିଲିମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଁରପୁର ବ୍ରିଜ୍ କେ ପଲେଇ ଆସିଛି। ଗୋଟେ ପିଲା ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ୍ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି। କିଛି କହି ନାହିଁ, ଘରୁ ତ ଖାଲି କହିକି ଆସିଲା ମୁଇଁ ଆଉଛି ଆମର୍ ଘରୁ ବୋଲି, ମୋର୍ ଲିଲିମା ଘରୁ ଆସୁଛେ ବୋଇଲା, ଆଉ ତାପରେ ପଲେଇ ଆସିଛି ଇଆଡ଼େ। କିନ୍ତୁ ମୁଇଁ ଏତ୍କି ଅନୁରୋଧ କରୁଛି ପ୍ରଶାସନ କି ସେ ଛୁଆକେ ଜଲ୍ଦିରୁ ଜଲ୍ଦି ରେସ୍କ୍ୟୁ କରିକି ବାହାର କରୁ। ହୁଏତ ଆମେ ଜଲ୍ଦି ଜଲ୍ଦି ଖୋଜମା, ପାଣିର ସୋର୍ସ ବହୁତ ଅଛି, ଫିର ବି ଆମେ ଯଦି ଟ୍ରାଏ କର୍ମା ଭାଲ ଜୀବନଟା ବଞ୍ଚିଯିବା ଛୁଆର।
ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସମୀର, ବର୍ତ୍ତମାନ ସୁଦ୍ଧା ନାବାଳିକାଙ୍କର କିଛି ପତ୍ତା ମିଳିଲାଣି କି ଏବଂ ଯେଉଁ ନାବାଳକକୁ ପୋଲିସ ଅଟକ ରଖିଛି ସେ ନାବାଳକ କ'ଣ ନାବାଳିକା ଡେଇଁବା ସମୟରେ ଉପସ୍ଥିତ ଥିଲେ କି?
ଏବେ ତ ଆପଣ ଦେଖନ୍ତୁ, ଯଦି ଆମେ ଗ୍ରାଉଣ୍ଡ ରିଆଲିଟି କଥା କହିବା ଯେ ଘଟଣା ହେଉଛି ଯାହା ପୋଲିସ ବର୍ତ୍ତମାନ କହୁଛି, ଜଣେ ନାବାଳକ ଏବଂ ନାବାଳିକା ଜଣେ ଆସିଥିଲେ ଏବଂ ବସିଥିବା ସମୟରେ ଏ ଅଘଟଣ ଘଟିଥିବାର କଥା କୁହାଯାଉଛି ଏବଂ କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ ତାକୁ ନେଇ ଏକ ସସ୍ପେନ୍ସ କରୁଛି ପୋଲିସ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କ ପରିବାର ଲୋକେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛୁ ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ କଥା ହେଉଛି ପ୍ରଶାସନକୁ ନେଇ, ପୋଲିସକୁ ନେଇ। କାରଣ ଯାହା ଆମେ ଆଗରୁ ମଧ୍ୟ ଦେଖିବାକୁ ପାଇଥିଲେ ଯେ ଅନେକ ସମୟରେ ଆମେ ଦେଖିବାକୁ ପାଇଛେ ଯେ ତାର ଜାଲି ନାହିଁ ବ୍ରିଜରେ। ସହରବାସୀ ଦାବି କରୁଛନ୍ତି ବାରମ୍ବାର ଏଭଳି ଘଟଣା ଘଟୁଛି, କିଭଳି ଭାବରେ ରୋକାଯାଇପାରିବ ତା ଉପରେ ଏବଂ କ'ଣ ହେଇଥିଲା ତାଙ୍କ ପଡ଼ୋଶୀ ରହୁଛନ୍ତି, ସବିଶେଷ କଥା ହେବା ଯେ ପ୍ରକୃତରେ କ'ଣ ହେଇଥିଲା ସେ ବିଷୟରେ ଟିକେ ପଚାରି ବୁଝିବା। ନାନୀ, ଆକ୍ଚୁଆଲି କାଣା ହେଇଥିଲା ଏଠି ଘଟଣା?
କାଲି ରାତିରେ 8:30ରୁ 9 ବଜା ଭିତରେ ସେ ଛୁଆଟା ଘରୁ କହିକି ଆସିଲା କି ମା ପଡ଼ିଶା ଘରକେ ଯାଉଛେ ବୋଲି, କିନ୍ତୁ ତାର ଅଧା ଘଣ୍ଟା 15 ମିନିଟ୍ ବିତିଗଲା ପରେ ତାର ମା ଯେତେବେଳେ ଖୋଜାଖୋଜି କରିଛେ ଇନ ନାଇଁ ପାଇଲୁ ଆମେ ଛୁଆକେ। ଯେତେବେଳେ ଛୁଆକେ ନାଇଁ ପାଇଲୁ ବେଲେ ଆମର୍ ମା ମନ ତ ପାପ ମନ ଛୁଇଁସି, ଭାଲ ରାଗେ କେନ୍ ଆଡ଼େ ବ୍ରିଜ୍ ଆଡ଼େ ପଲେଇଛି କି କାଣା ବୋଲି, ଭାଲ କିଛି ହେଇଛି ବୋଲି ଆମେ ମାନେ ଖୋଜାଖୋଜି କରବାର୍ ଲାଗି ଇଆଡ଼କେ ଆସିଲୁ ବେଲେ ଇନୁ ଦୁଇ ତିନିଟା ଲୋକାଲ୍ ପିଲାମାନେ ବସିଥିଲେ, ତାଙ୍କୁ ପଚାରିଲୁ ଝିଅଟେ ଆସିଛେ କାଁ, ସେମାନେ କହିଲେ ହଁ ଅଧା ଘଣ୍ଟା 15 ମିନିଟ୍ ହେଲାନ ଇଆଡ଼େ ଯାଇଛି ଛୁଆଟେ ବୋଇଲେ। ବେଲେ ଆମେ ଗାଡ଼ି ଦବେଇକି ଆସିଲା ପରେ ଇନ ଜଷ୍ଟ ଇଟା ହେଉଛି ସ୍ପଟ୍ ଜାଗା, ଇନ ହିଁ ଗୋଟେ ପିଲାଟେ ଠିଆ ହେଇଥିଲା, ସେ କହିଲା କି ଆଣ୍ଟି ଇନୁ ଡେଗି ଦେଲା ଅଞ୍ଜଲି ଏବେ ଜଷ୍ଟ। ତାର ସେ ପିଲା କହୁଛି ତାର ସାଙ୍ଗେ ହିଁ ଥିଲା ଏ ପିଲା ପରେ, ବାକି ଇନୁ ଡେଗି ଦେଲା ଆଣ୍ଟି ଅଞ୍ଜଲି ବୋଇଲା। ଆଉ ତାକେ ଆମେ ସାଙ୍ଗେ ସାଙ୍ଗେ ମାନେ ରେସ୍କ୍ୟୁ ଟିମ୍କେ ଫୋନ୍ କଲୁ, PCRକେ ଫୋନ୍ କଲୁ, ଲୋକାଲ୍ ଥାନାକେ ଇନଫର୍ମ କଲୁ। ଆଉ ଇଟା ତ ବହୁତ ଦୁଃଖନୀୟ ଘଟଣା ଏ, କାହିଁଥିଲେ କି ଯାହାର ଛୁଆ ଯାଇଛି ସମସ୍ତେ ସେ ଜିନିଷଟା ଜାଣୁଛନ୍। ଆଉ ଆମେ ଆପଣଙ୍କର ମାଧ୍ୟମରେ କହିବାକି ଇଟା ଚାହୁଁଛୁ କି ଇ ଯେନ୍ ଆମର ଚାଉଁରପୁରୀ ବ୍ରିଜଟା ମାନେ ବ୍ରିଜ୍ ଗୋଟେ ନାଇଁ ହେଇ, ଏଇଟା ଗୋଟେ ସୁସାଇଡ଼ ପଏଣ୍ଟ ହେଇଗଲାନ। ଆଜି ଯେବେନୁ ବ୍ରିଜ୍ ହେଲାନ କିଛି ନା ହେଲେ ବି ଆର ବର୍ଷ ଇ ବର୍ଷ ଭିତରେ 12ଟା ଡେଥ୍ ହେଲାନ, ସୁସାଇଡ଼ ଡେଥ୍। ସେ ଜିନିଷଟାକେ ମାନେ ପ୍ରଶାସନ ଟିକେ ଧ୍ୟାନ ଦେଇକି ଇନ ଟୋଟାଲ ଦେଖୁନ୍ ଷ୍ଟ୍ରିଟ୍ ଲାଇଟ୍ ମାନେ ଗୋଟେ ଜଳିଲେ ଗୋଟେ ନାଇଁ ଜଲବାର, ବ୍ୟାରିକେଡ଼ ଦିଆଯାଉ ଆଉ CC camera importance କରୁନ୍।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଯାହା ଆମେ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଡିମାଣ୍ଡ ହେଉଥିଲା ଯେ କମ୍ ସେ କମ୍ ଲାଇଟ୍ ତାର ଜାଲି କଥା। ଆଜ୍ଞା, ଆପଣ ସହରବାସୀ ହିସାବରେ ଡିମାଣ୍ଡ କାଣା କରିବେ?
ଇଏ ଦେଖୁନ୍ ଆଜ୍ଞା, CCTV ର ଦୁଇ ସାଇଡ଼୍ରେ ଲାଗିଥିତା କି ଲାଇଟ୍ର ବ୍ୟବସ୍ଥା ବି ପର୍ଯ୍ୟାପ୍ତ ପରିମାଣରେ ନାଇଁନ। ଆଉ ବାରମ୍ବାର ଯେହେତୁ ଗୋଟେ ଆତ୍ମହତ୍ୟା ପ୍ରବଣ ଜୋନ୍ ହେଇଗଲାନ ଏଇ ବ୍ରିଜଟା, ଚାଉଁରପୁର ବ୍ରିଜଟା, ତ ଆମର ତାରଜାଲି ଦୁଇ ସାଇଡ଼୍ରେ ପୁରା ଜରୁରୀ। ତାରଜାଲି ବି ରହିତା ବେଲେ ଲୋକମାନେ ବୋଧହୁଏ ସାହସ ନାଇଁ କରତେ, ଯେହେତୁ ଟିକେ ଛୋଟ ହାଇଟ୍ ରହୁଛେ। ବାରମ୍ବାର ମାନେ କିଛି ନା ହେଲେ ବି ମୋର୍ ହିସାବରେ 20-25 ଜଣଙ୍କର ଜୀବନ ହାନି ଏନ୍ତା ହେଲାନ, ଝିଅମାନଙ୍କର ହଉ ପିଲାମାନଙ୍କର ହଉ, ବହୁତ ଜଣଙ୍କର ଏନ୍ତା ହେଇଗଲାନ। ପ୍ରଶାସନ ନିହାତି ଧ୍ୟାନ ଦେବାର କଥା। ଆଉ ଲାଇଟ୍ର ବି ମାନେ ରେଗୁଲାର ପ୍ରୋବ୍ଲେମ୍ ରହୁଛେ। ଏବେ 4-5 ଦିନ ହେଲାନ ଲାଇଟ୍ ନାଇଁ ଜଳୁଥାଇ, ତ ଲାଇଟ୍ର ବ୍ୟବସ୍ଥା ବି ବହୁତ ଜଲ୍ଦି କରବାର କଥା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯାହା ମୁଁ କହୁଥିଲି, ଏକ ପାର୍କ ପାଲଟି ଗଲାଣି ପୁରା ବ୍ରିଜ୍। ଆପଣ ଦେଖନ୍ତୁ, ଯଦି ଆପଣ ସନ୍ଧ୍ୟା ସମୟରେ ନମିତା ଆସିବେ ଏଠାକୁ, ଆମେ ପାଖାପାଖି ଦେଖିବାକୁ ପାଇତୁ ଶହ ଶହ ପିଲା ପାର୍କ ଭଳିଆ ଏଠାରେ ସମୟ ବିତାଉଛନ୍ତି, କିନ୍ତୁ ପୋଲିସ କ'ଣ କରୁଛି?
ତାକୁ ନେଇ ବଡ଼ ପ୍ରଶ୍ନ ଦେଖାଦେଇଛି। ଏବଂ ଯେଭଳି ଭାବରେ ମୁଁ କହୁଥିଲି, ନା ଲାଇଟ୍ ଅଛି ନା ତାର ଜାଲି ଅଛି। ବାରମ୍ବାର ବର୍ତ୍ତମାନ ସମୟରେ ଡିମାଣ୍ଡ ହେଉଛି, କମ୍ ସେ କମ୍ ସମ୍ବଲପୁର ଚାଉଁର ବ୍ରିଜ୍ରୁ 20ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, କିନ୍ତୁ ପ୍ରଶାସନ କ'ଣ କରୁଛି ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଦେଖାଦେଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ କ'ଣ କଥା କୁହନ୍ତୁ, ଏବଂ ପେଟ୍ରୋଲିଂ ଯଦିଓ କରାଯାଉଛି କିନ୍ତୁ ସଠିକ୍ ଭାବରେ କରାଯାଉନାହିଁ। ରାତି 11ଟା ପର୍ଯ୍ୟନ୍ତ ଆମେ ଦେଖିବାକୁ ଯାହା ପାଇଥାଉ, 11ଟା ପର୍ଯ୍ୟନ୍ତ ପାର୍କ ଭଳିଆ ଲୋକ ଆସି ବ୍ରିଜ୍ରେ ବସୁଛନ୍ତି, ଅନେକ ଜୀବନ ଯାଉଛି, କିନ୍ତୁ ଚୁପ୍ ପୋଲିସ ପ୍ରଶାସନ।
ନିହାତି ସମୀର, ନାବାଳିକା ଜଣକ କ'ଣ ପାଇଁ ଏଭଳି ନଦୀକୁ ଡେଇଁଲେ ତାର କାରଣ ତ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି, କିନ୍ତୁ ଅନ୍ୟପଟେ ବ୍ରିଜକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଧନ୍ୟବାଦ ସମୀର ଆପଣ।